ସରିବାର ନାଁ ଧରୁନି ବାତୋ ଆମ୍ବ ବୈତରଣୀ ସେତୁ। ଦୀର୍ଘ 8 ବର୍ଷ ଧରି ନିର୍ମାଣ ଚାଲିଛି। କେବେ ସରିବ, କେବେ ସେତୁ ଉପରେ ଲୋକ ଯିବା ଆସିବା କରିବେ, ତାକୁ ନେଇ ସାଧାରଣରେ ଚର୍ଚ୍ଚା ହେଲାଣି। କେନ୍ଦୁଝର, ଯାଜପୁର ଓ ଭଦ୍ରକ ଜିଲ୍ଲାକୁ ଯୋଗାଯୋଗ ସୁବିଧା ପାଇଁ ବୈତରଣୀ ନଦୀରେ ବାତୋଠାରେ ପୋଲ କାମ ଆରମ୍ଭ ହୋଇଥିଲା। ପ୍ରଥମେ 2019 ସୁଦ୍ଧା ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା, କିନ୍ତୁ ସମୟ ଅବଧି ମଧ୍ୟରେ ସରିଲା ନାହିଁ। ପ୍ରଥମ ଠିକାଦାର କାମ ଛାଡ଼ି ଚାଲିଯିବାରୁ ପୁଣି ଥରେ ଟେଣ୍ଡର କରି ଆଉ ଏକ ଠିକା ସଂସ୍ଥାକୁ ନିର୍ମାଣ ଦାୟିତ୍ୱ ଦିଆଗଲା। ବ୍ୟୟ ଅଟକଳ ବି ବଢ଼ିଲା। 2024 ଜାନୁଆରୀ ସୁଦ୍ଧା ବାତୋ ସେତୁ ସାରିବାକୁ କୁହାଗଲା, ସେ ବି ସାରିପାରିଲେ ନାହିଁ। ବିଧାନସଭାରେ ମଧ୍ୟ ଏହି ସେତୁ ପ୍ରସଙ୍ଗ ଉଠିଛି। ଆଉ ବିଭାଗୀୟ ମନ୍ତ୍ରୀ ଉତ୍ତର ରଖି କହିଛନ୍ତି, ପୋଲ କାମ ସରିଲାଣି, ରାସ୍ତା କାମ ଚାଲିଛି, ଆସନ୍ତା ବର୍ଷ ମାର୍ଚ୍ଚରେ ଉଦ୍ଘାଟନ ହେବ ବୋଲି କହିଛନ୍ତି।
8 ବର୍ଷ ହେଲା ଚାଲିଛି ବାତୋ ଆମ୍ବ ବୈତରଣୀ ସେତୁ, ଆଜି ପର୍ଯ୍ୟନ୍ତ ସରିବାର ନାଁ ଧରୁନି। ମୁଁ ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି, ସେ ବର୍ତ୍ତମାନ ଦେଖେଇବେ ଯେ ଏଇ ଯେଉଁ ପୋଲ ଚାଲିଛି, ଗୋଟେ ପିଲର ଦବିଯିବାରୁ କାମ ବନ୍ଦ ହେଇକି ରହିଥିଲା। ଯେଉଁ ଠିକାଦାର କାମ କରୁଥିଲେ ସେ ପଳେଇଲା ପରେ ତାଙ୍କ ଉପରେ ଜୋରିମାନା ମଧ୍ୟ ଆଦାୟ ହେଇଛି, ବନ୍ଦ ହେଇଛି ଯେଉଁ କାମ ସେ ବନ୍ଦ କରିଦେଲେ। ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଆଉ ଥରେ ଟେଣ୍ଡର କରିକି ଏ ଯେଉଁ ପୋଲ ଆରମ୍ଭ କରିଛନ୍ତି, ଯାହାକି ନେଇଛି ବର୍ତ୍ତମାନ ବିରଜା କନଷ୍ଟ୍ରକ୍ସନରେ ଯେଉଁ କାମ କରୁଛି। କିନ୍ତୁ ଯେଉଁ ସରିବାର ଅବଧି ଥିଲା, ଅବଧି ସରିଗଲାଣି, ଆଜି ପର୍ଯ୍ୟନ୍ତ ପୋଲ ସରିବାର ନାଁ ଧରୁନି। ବର୍ତ୍ତମାନ ଆହୁରି 2ଟି ସ୍ପାନ୍ ବାକି ଅଛି। କିନ୍ତୁ ଗତ 2 ଦିନ ତଳେ ଯେଉଁ ଚାଲିଥିଲା ବିଧାନସଭାରେ ମନ୍ତ୍ରୀ କହିଲେ ଯେ ପୋଲ କାମ ସରିଛି, ମାର୍ଚ୍ଚ ଭିତରେ ଉଦ୍ଘାଟନ ହେବ, ତାର ଯେଉଁ ସଂଯୋଗୀକରଣ ରାସ୍ତା ବର୍ତ୍ତମାନ ନିର୍ମାଣ ହେଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା 2ଟି ସ୍ପାନ୍ ମଧ୍ୟ କାମ ଚାଲିଛି, ଯାହାକି ବାକି ରହିଛି, ଛାତ ପଡ଼ିନାହିଁ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଯେଉଁ ଆମ୍ବ ଗାଁର କିଛି ବ୍ୟକ୍ତି, ସେମାନଙ୍କୁ ପଚାରିବା। କ'ଣ କହିବେ, ଏ ଯେଉଁ ପୋଲ ଚାଲିଛି 8 ବର୍ଷ ହେଲା କାମ ସରୁନି?
ଆଜ୍ଞା, 8 ବର୍ଷ ହେଲା ତ ଆମେ ଦେଖି ଆସୁଛୁ, ଯୋଉ ଖଣ୍ଡିଆକୁ ସେଇ ଖଣ୍ଡିଆ। ଆଉ ସିଏ ତ କିଛି କାମ ସିନା କଲେ ବ୍ରିଜ କାମ ସରନ୍ତା, କାମ ତ କିଛି ହଉନି। ଏ ତ 3 ମାସ ହେଇଗଲାଣି ବାଲି ବନ୍ଧରେ ଚାଲିଛି କାମ। ଆଉ ବାଲି ବନ୍ଧ ସିନା ସରିନି, 3 ମାସ ତ ବାଲି ବନ୍ଧ ସରୁନି, ବ୍ରିଜ କାମ କ'ଣ ହବ? ଆମେ ବି ଆଶା ଛାଡ଼ିଦେଲୁଣି ଆଉ ବ୍ରିଜ ହବନି ବୋଲି। ଏ ସରକାରଙ୍କୁ ଅନୁରୋଧ, ଯଦି ସେ କାମଟା କେମିତି କ'ଣ କରିକି ଆଗକୁ ବଢ଼େଇଲେ ଆମେ ଟିକେ ଯିବା ଆସିବା କରନ୍ତୁ। ଆମ ବାପା ବି ସେଇଆ ସ୍ୱପ୍ନ ଦେଖିଥିଲେ ଏଇ ରାସ୍ତାରେ ଯିବା ପାଇଁ, ସିଏ ତ ଯାଇପାରିଲେନି। ଆମେ ବି ବାହା ସାହା ହେଇକି ଆମର ଛୁଆ ପିଲା ହେଲାଣି, ଆମେ ବି ଯାଇପାରୁନୁ। ଆମ ଛୁଆ ଯିବେ କ'ଣ, ଆମର ବି ଗୋଟେ ପ୍ରଶ୍ନବାଚକ ଚିହ୍ନ ଭଳିଆ ରହିଯାଇଛି। ସେଇଟା ସରକାରଙ୍କୁ ଅନୁରୋଧ, କେମିତି କ'ଣ କରିକି ସେ ବ୍ରିଜଟା ଟିକେ କମ୍ପ୍ଲିଟ୍ କରିଦିଅନ୍ତୁ। ଆଉ
ଆମର 3ଟା ଜିଲ୍ଲାର ପିଲା ବାତୋକୁ ସବୁବେଳେ ଯିବା ଆସିବା କରନ୍ତି। କଲେଜ ପିଲାମାନେ ପଢ଼ିବା ପାଇଁ ଅସୁବିଧା ହେଉଛନ୍ତି।
ସରକାର ମାର୍ଚ୍ଚ ମାସ କରିବେ ଯେଉଁ କହିଲେ, ଆମେ ଏଥିପାଇଁ ଗୋଟେ ସ୍ୱପ୍ନ ଭଳିଆ ଲାଗୁଛି। ଦୀର୍ଘ 8 ବର୍ଷ ହେଇଗଲା ଯେଉଁ ସେତୁଟି ଆମେ ଅନେଇଛୁ, ଆମର ବାପ ଜେଜେ ବି ଚାଲିଗଲେଣି, ସେ କୌଣସି ସେତୁ ହେଇପାରୁନି। ମାର୍ଚ୍ଚ ମାସ ଯଦି ସରକାର କହୁଛନ୍ତି କରିଦେବେ, ଡବଲ ଇଞ୍ଜିନ୍ ସରକାର, ତେଣୁକରି ତାଙ୍କ ପାଇଁ ତ ଭଲ। ଆମେ ସବୁ ଗ୍ରାମବାସୀ ଯେତିକି ମାନେ ଅନୁରୋଧ କରୁଛୁ, ସରକାର ଯଦି ମାର୍ଚ୍ଚ ମାସ କରିଦିଅନ୍ତି, ଆମେ ଜାଣିବୁ ଡବଲ ଇଞ୍ଜିନ୍ ସରକାର ତାଙ୍କ କଥା ଦେଇ କଥା ମଧ୍ୟ ରଖିଛନ୍ତି। ମାର୍ଚ୍ଚ ମାସର ଯେଉଁ ସେତୁଟି 8 ବର୍ଷ ହେଲା ପଡ଼ି ରହିଛି, ମାର୍ଚ୍ଚ ମାସ ହେଇଗଲେ ଆମେ ଏ ଗ୍ରାମବାସୀ 3ଟା ଜିଲ୍ଲାର ଲୋକ ସମସ୍ତେ ଉପକୃତ ହେବୁ।
ଯେଉଁ ପୋଲ 8 ବର୍ଷ ହେଲା ହେଇନି, ଯଦି ବିଧାନସଭାରେ ମନ୍ତ୍ରୀ ଏପରି ଉତ୍ତର ଦେଇଛନ୍ତି, ତେବେ ଯଦି ମାର୍ଚ୍ଚ ସୁଦ୍ଧା କାମ ସରିଯାଆନ୍ତା, ନିଶ୍ଚିତ ଭାବେ ସେମାନେ ବହୁତ ଆନନ୍ଦିତ ହୁଅନ୍ତେ ଏବଂ ଯାତାୟାତ କରିପାରନ୍ତେ। ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।